କେନାଲ ରାସ୍ତା ଉପରେ ଗମ୍ଭାରିଆ ନାଳ ପୋଲର ଦୂରାବସ୍ଥା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ରହିଛି ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଏହି ଗଭୀରତମ କେନାଲକୁ ଲାଗି ସ୍ୱତନ୍ତ୍ର ରାସ୍ତା ରହିଛି। ଉକ୍ତ ରାସ୍ତାଟି 53 ନମ୍ବର ଜାତୀୟ ରାଜପଥ ଉପରେ ରହିଥିବା ବଡ଼ଝରା ମୁଖ୍ୟ କେନାଲ ପୋଲଠାରୁ ଆରମ୍ଭ ହୋଇ କୁଲେଇ ଟର୍ନେଲ ପଏଣ୍ଟ ମୁଖ୍ୟ କେନାଲ ପୋଲ ପାଖରେ 149 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଛି। ଉଭୟ ରାଜପଥ ସହିତ ସଂଯୋଗ ହୋଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାଟି 21 କିଲୋମିଟର ଦୂରତା ରହିଥିବା ବେଳେ ବିଗତ ଦିନରେ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ କେନାଲ ରାସ୍ତା ଉପରେ ବିଭିନ୍ନ ଗାଁର ଲୋକମାନଙ୍କଠାରୁ ଆରମ୍ଭ କରି ଅନ୍ୟ ପଥଚାରୀ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରାସ୍ତାଟି ଉନ୍ନତିକରଣ ପାଇଁ ତତ୍କାଳୀନ ସରକାର ସମୟରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 2023 ମସିହାରେ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ବର୍ତ୍ତମାନ 149 ନମ୍ବର ଜାତୀୟ ରାଜପଥ ଉପରେ ରହିଥିବା କୁଲେଇ ଟର୍ନେଲ ପଏଣ୍ଟରୁ ଆରମ୍ଭ ହୋଇଥିବା କେନାଲ ରାସ୍ତାରୁ ଅଳ୍ପ କିଛି ଦୂରରେ ଏକ ଗମ୍ଭାରିଆ ନାଳ ପୋଲ ରହିଛି। ଏହି ନାଳ ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ କିମ୍ବା କୌଣସି ସଂକେତ ନଥିବା ସ୍ଥଳେ ପଥଚାରୀଙ୍କ ପାଇଁ କୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହା ସମେତ ପୋଲ ପାଖରେ ବଡ଼ ଖାଲ ସଦୃଶ୍ୟ ଦେଖାଦେଇଛି। ରାସ୍ତାରେ ଛୋଟ ବଡ଼ ଗାଡ଼ି ଓ ପଥଚାରୀମାନେ ଯିବା ଆସିବା କରୁଥିବା ସମୟରେ ଯଦି କୌଣସି ପରିସ୍ଥିତିରେ ବ୍ୟତିକ୍ରମ ଦେଖାଯାଏ, ତେବେ ସିଧା ଗମ୍ଭୀର ଗମ୍ଭାରିଆ ନାଳ ଭିତରେ ପଡ଼ିବା ଏକ ପ୍ରକାର ଥୟ। କାରଣ ଅଣଓସାରିଆ ବୁଲାଣି ରାସ୍ତାରେ ପଥଚାରୀଙ୍କ ପାଇଁ ଅସୁରକ୍ଷିତ ଭାବେ ରହିଥିବା ନାଳପୋଲ ପ୍ରତି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବାରୁ ଏପରି ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଜନସାଧାରଣଙ୍କ ପାଇଁ ଦାବି ବିକଟ ଯାହାଫଳରେ ଜନସାଧାରଣଙ୍କ ପାଇଁ ବିପଦର ସଂକେତ ହୋଇ ରହିଛି ଏହି ନାଳପୋଲ। ତୁରନ୍ତ ଏହି ନାଳପୋଲ ଉପରେ ଉଭୟ ପାର୍ଶ୍ୱରେ ପଥଚାରୀଙ୍କ ପାଇଁ ସୁରକ୍ଷା ବାଡ଼ ଦେବାକୁ ସାଧାରଣରେ ଦାବି ହେଉଛି।
Bureau report, Harshika media.